ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଶିଶୁ ବିଦ୍ୟା ମନ୍ଦିରଠାରେ 11ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ରେଙ୍ଗାଲିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ଯୋଗ ଦେଇଥିଲେ। ସଭାପତି ରାଜୀବ କୁମାର ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଶିଶୁଙ୍କ ମାତା ପିତାଙ୍କୁ ନେଇ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୁରସ୍କାର ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ସମ୍ପ୍ରଦାୟ ଗୁରୁ ଏବଂ କୀର୍ତ୍ତନ ଗୁରୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ଏଥିରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ଗୁରୁମା ଜୁଲି ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, motive Odisha.
Sir, କ'ଣ କହିବେ, ଆଜି ରେଙ୍ଗାଲି ଶିଶୁ ମନ୍ଦିରରେ ଆପଣ ଯୋଗ ଦେଇଛନ୍ତି, କେମିତି ଦେଖୁଛନ୍ତି କୁନି କୁନି ଛୁଆଙ୍କ?
ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲିର ବାର୍ଷିକ ଉତ୍ସବ, 11ତମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ତ ବାର୍ଷିକ ଉତ୍ସବ ଅବସରରେ ମୁଁ ଛାତ୍ରଛାତ୍ରୀମାନଙ୍କୁ, ତାଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ତଥା ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ ଏବଂ ଗୁରୁଜୀ ଗୁରୁଜୀମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ନିଶ୍ଚିତ ଭାବରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗୋଟେ ଏମିତି ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଗୋଟେ ଭଲ ମଣିଷଟିଏ ହେବା ପାଇଁ ଯେଉଁ ଭାରତୀୟ ସଂସ୍କୃତି ତଥା ରାଷ୍ଟ୍ରବାଦ ବିଚାରକୁ ନେଇକରି ପାଠ ପଢ଼ାଯାଏ। ତ ନିଶ୍ଚିତ ଭାବରେ ସେଠି ପାଠ ପଢ଼ି ସାରିଲା ପରେ ଜଣେ ଭବିଷ୍ୟତରେ ଭଲ ମଣିଷଟିଏ ହେବା ପାଇଁ ତାର ଗୋଟେ ମୂଳଦୁଆ ଶିଶୁ ବିଦ୍ୟା ମନ୍ଦିର ପଡ଼େ। ତ ନିଶ୍ଚିତ ଭାବରେ ମୁଁ ଏ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରୁଛି ଏବଂ ବିଦ୍ୟାଳୟକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତେ ସହଯୋଗରେ ଆଗକୁ ବଢ଼ାଇବାର ଆବଶ୍ୟକତା ରହିଛି। ଏ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରୁଛି।
ରେଡ଼ି ସାର୍, ଆପଣ ପରିଚୟଟା?
ସଭାପତି, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲି।
ସାର୍, କ'ଣ କହିବେ, ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି, କେମିତି ଦେଖୁଛନ୍ତି ଆପଣ?
ଦେଖୁନ୍, ବାର୍ଷିକ ଉତ୍ସବ ତ ସବୁନେ ହେସି, କିନ୍ତୁ ଆମର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଟିକେ ସ୍ୱତନ୍ତ୍ର ରହେସି, ଯେନ୍ଥିକି ଆମେ ଆମର ଅତୀତରେ ଯେନ୍ଟା ଛୁଆମାନେ ଆମର କଲଚର୍ ଥିଲା, ଯେନ୍ଟାକି ଆମର ସମ୍ପ୍ରଦାୟ, ଆମର କୀର୍ତ୍ତନ, ତାର ସାଙ୍ଗେ ବର୍ତ୍ତମାନରେ ଯେନ୍ଟା ଚାଲିଛି ସବୁ, ଯେନ୍ଟାକି ସମ୍ବଲପୁରୀ, ଏ ସବୁ ଗୀତ ମାନକେ ଆମର ଦିଆଯାଏସି। ତାର ସାଙ୍ଗେ ମନ୍ଦିର ଯେନ୍ କଲଚର୍ ହଉଛି, ଛୁଆ ଇନେ ପଢ଼ଲା ଦିନ ସେ ବୁଢ଼ା ହେବାର୍ ତକ୍ ସେ ତାକର୍ ସେ ସଂସ୍କାରଟା ତାଙ୍କୁ କାମ ଦେସି, ତାଙ୍କର୍ ସାଙ୍ଗେ ତାଙ୍କର ପରିବାରକେ କାମ ଦେସି। ଗୋଟେ ଛୁଆ ଯଦି ଶିଖିଦେଲା, ତାର ଯେନ୍ଟା ଆମର ଭୋଜନ ମନ୍ତ୍ର ହେଲା, ତାର ବନ୍ଦନା ହେଲା, ସେଟା ଘରକେ ପରିବେଶକେ ବି ପରିବର୍ତ୍ତନ କରିପାରସି। ଆଉ ଆମର ଏଥିର୍ଲାଗି ଛୁଆମାନେ ବହୁତ ଉତ୍ସାହିତ ଅଛନ୍ ଆଉ 15 ଦିନ ହେଲା ସେମାନେ ନାଚ ଡେଗ୍ କରି କରି ଅଭ୍ୟାସ କରୁଛନ୍ ଆଉ ବହୁତ ଧୁମଧାମରେ ସମସ୍ତେ ଖୁସିରେ ଅଛନ୍। ଖାସ କରି ଛୁଆମାନଙ୍କର ଲାଗି ଏଇଟା ଗୋଟେ ବହୁତ ବଡ଼ ଦିନ ଏ, ସେମାନେ ବାକି ଦିନ ଉଠାବାର୍କେ ପଡ଼୍ସି, ଆଜି ନିଜେ ଉଠିକରି ଜଲ୍ଦି ବାହାରସନ୍ ଜଲ୍ଦି ସ୍କୁଲ ଯିବାର୍ ଲାଗି।